କିଏ ନିଜ ମନ୍ତ୍ରୀ ପଦ ହରାଇବେ? ସୋସିଆଲ ମିଡିଆରେ ଏ ତାଲିକା ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି।
କେବେ ବସିବ ବିଧାନସଭାର ମୌସୁମୀ ଅଧିବେଶନ? ଏବେ ସୁଦ୍ଧା ଘୋଷଣା ହୋଇନାହିଁ ବିଧିବଦ୍ଧ ତାରିଖ। କିନ୍ତୁ ବିଧାନସଭାରେ ଅନାସ୍ଥା ଆଣିବାକୁ ଏବେଠାରୁ ଜୋର ଧରିଲାଣି ରାଜନୀତି।
ବିଧାନସଭା ଡାକନ୍ତୁ, ଆସ୍ଥା ଅନାସ୍ଥା ତାଙ୍କ ଅବସ୍ଥା ଆମେ ସବୁଗୁଡାକ ସେଇଠି ଆଲୋଚନା କରିବୁ।
ନୂଆ ପୁରାପୁରି ହୁଏନି ଆମ କମିଟିରେ କେବେ। 25% ଏକ୍ଜିକ୍ୟୁଟିଭ ଅର୍ଡର ତ 25% ନୂଆ ଚେହେରା ଆସିବ।
ଦର୍ଶକ ବନ୍ଧୁ, ଯେତେବେଳେ ନିଜ ଉପରୁ ସରକାରଙ୍କର ଆସ୍ଥା ତୁଟିଯାଏ, ସେତେବେଳେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣନ୍ତି ସରକାରଙ୍କ ବିରୋଧରେ। ଯେତେବେଳେ ସରକାରଙ୍କର ଜନସାଧାରଣ, ବିରୋଧୀ ଏବଂ ନିଜ ଦଳର ନେତା, ବିଧାୟକ, ମନ୍ତ୍ରୀ ଏମାନଙ୍କ ଉପରୁ ବିଶ୍ୱାସ ଉଠିଯାଏ, ସେତେବେଳେ ସଙ୍କଟ ଦେଖାଯାଏ। ଆଜି ଓଡ଼ିଶାରେ ମୋହନ ସରକାରଙ୍କର ସ୍ଥିତି ଠିକ୍ ଏଇଭଳି। ଆଜି ମୋହନ ମାଝୀ ସରକାରକୁ ବର୍ଷେ ପୂରିଛି, କିନ୍ତୁ ମୋହନ ମାଝୀ ସରକାର ନା ନିଜ ଦଳର କର୍ମକର୍ତ୍ତା, ନେତାଙ୍କୁ ନ୍ୟାୟ ଦେଇପାରୁଛନ୍ତି, ନା ଓଡ଼ିଶାବାସୀଙ୍କୁ ନ୍ୟାୟ ଦେଇପାରୁଛନ୍ତି, ନା ବିରୋଧୀ ଦଳଙ୍କୁ ଆସ୍ଥାରେ ନେଇପାରୁଛନ୍ତି, ବିଶ୍ୱାସକୁ ନେଇପାରୁଛନ୍ତି। ଏଭଳି ସଙ୍କଟ ଦେଇକି ବର୍ତ୍ତମାନ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କର ସରକାର ଚାଲିଛି। ଦର୍ଶକ ବନ୍ଧୁ, କେତେବେଳେ ମନମୋହନ ବାବୁ ଆସିକି ସିଧାସଳଖ ଭାବେ କହୁଛନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ବିଚାର ଚାଲିଛି। ଏବେ ଦଳର ସାଂଗଠନିକ ସ୍ଥିତିକୁ ସୁଧାରିବା ପାଇଁ, ଦଳକୁ ମଜବୁତ କରିବା ପାଇଁ ନିଷ୍ପତ୍ତି ଚାଲିଛି। କେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ଆସିକି କହୁଛନ୍ତି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। କିନ୍ତୁ ଏଯାବତ୍ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ସରକାର ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରିନାହିଁ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନା ନାହିଁ। କୁହାଯାଉଛି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଏବେ ବଜାରରେ ଦର୍ଶକ ବନ୍ଧୁ, କେଉଁମାନେ ମନ୍ତ୍ରୀ ହେବେ, କେଉଁମାନେ ବାଦ ପଡ଼ିବେ, ଏହାର ଚିଠା ମଧ୍ୟ ବୁଲିବା ଆରମ୍ଭ ହୋଇଗଲାଣି। ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇକି ତୁହାକୁ ତୁହା ଆଲୋଚନା ମଧ୍ୟ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଯେଉଁ ପ୍ରସଙ୍ଗକୁ ନେଇକି ମୋହନ ମାଝୀ ସରକାର ବ୍ୟାକଫୁଟରେ ଅଛି, ପ୍ରସଙ୍ଗ ନମ୍ବର 1, ବିରୋଧୀ ଯେତେବେଳେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଠିକ୍ ସେହି ସମୟରେ ବିଧାନସଭାର ପ୍ରକ୍ରିୟାକୁ ପଛଘୁଞ୍ଚା ଦେବା ପ୍ରକ୍ରିୟା ଆରମ୍ଭ କରିଛି ମୋହନ ମାଝୀ ସରକାର। ଅଗଷ୍ଟ ମାସରେ ବିଧାନସଭା ଅଧିବେଶନ ହେବା କଥା, କିନ୍ତୁ ଶୁଣିବାକୁ ମିଳୁଛି ଏବଂ ବିରୋଧୀ ଦଳର ବିଧାୟକ କହୁଛନ୍ତି ମୋହନ ମାଝୀ ସରକାର ନିଷ୍ପତ୍ତି ନେଇଛନ୍ତି ସେପ୍ଟେମ୍ବର ମାସରେ କରିବା ପାଇଁ। ଅନ୍ୟପଟେ ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସ ମଧ୍ୟ ଆଜି ସ୍ପଷ୍ଟ ଭାବେ କହିଛନ୍ତି, ଯଦି ସରକାର ଡରୁଛନ୍ତି, ଭୟଭୀତ ଅଛନ୍ତି, ବିରୋଧୀଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି, ତାହେଲେ ଆମେ ବିଧାନସଭା ଡାକିବୁ, ସରକାର ଚଳେଇବେ। ଦର୍ଶକ ବନ୍ଧୁ, ଯେତେବେଳେ ବିଧାନସଭା ଅଧିବେଶନ ଚଳେଇବା ପାଇଁ ମୋହନ ମାଝୀ ସରକାରଙ୍କୁ ଡର ଲାଗୁଛି, ଭୟ ଲାଗୁଛି, ବିରୋଧୀଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି, ସେପଟେ ଓଡ଼ିଶାର ଜନସାଧାରଣ ଅପେକ୍ଷା କରିଛନ୍ତି ଯେ ଏଇ କିଛି ଦିନ ହେଲା ରାଜ୍ୟରେ ଯେତେ ଗୁଡ଼ିଏ ସମସ୍ୟା ମୁଣ୍ଡ ଟେକିଛି ଏବଂ ଯେଉଁଥିରେ ମୋହନ ମାଝୀ ସରକାର ବ୍ୟାକଫୁଟରେ ଅଛନ୍ତି। ପ୍ରଥମ କଥା ହେଲା ରାଜ୍ୟରେ ମହିଳା ଅସୁରକ୍ଷିତ। ଗୋପାଳପୁର ଯୁବତୀ ଗଣଦୁଷ୍କର୍ମ ଘଟଣା କଥା କୁହାଯାଉ, ବଳଙ୍ଗା ଘଟଣା କଥା କୁହାଯାଉ, ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ କଥା କୁହାଯାଉ, ଏଭଳି ଅନେକ ଘଟଣା ବର୍ତ୍ତମାନ ମୋହନ ମାଝୀ ସରକାରଙ୍କୁ ବ୍ୟାକଫୁଟରେ ରଖିଛି। ମୋହନ ମାଝୀ ସରକାର ଏଥିପାଇଁ ବଦନାମ ହେଇଛି। ଏ ଘଟଣା ବିଧାନସଭାରେ ଆଲୋଚନା ନ କରିବା ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନର ସରକାର ପ୍ରୟାସ କରୁଛନ୍ତି, ଏହାକୁ ନେଇକି ବିରୋଧୀ ଜୋରଦାର ଭାବେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଜି ବିଜୁ ଜନତା ଦଳର ବିଧାୟକ, ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ
ଜନତା ପାର୍ଟି
ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି।
ଅନାସ୍ଥା ପ୍ରସ୍ତାବ ଆଣନ୍ତୁ,
କହିଛନ୍ତି ଏ ସରକାରଙ୍କର ବିଶ୍ୱାସ ନାହିଁ।
ମୁଁ ତାଙ୍କୁ କହିବାକୁ
ବିଧାନସଭା ଅଗଷ୍ଟ ମାସରେ ହେବା କଥା, ସେପ୍ଟେମ୍ବର ମାସରେ କରିବା ପାଇଁ ଯାଉଛନ୍ତି।
ବିଧାନସଭା ଡାକନ୍ତୁ, ଦେଖାଦେଖି ହବା।
ଏପର୍ଯ୍ୟନ୍ତ ନୋଟିଫିକେସନ ହେଇନାହିଁ।
ଜାଣି ରଖିବା ଉଚିତ।
ଯଦି ବିଧାନସଭା ଚାଲିଥାନ୍ତା, ତାହେଲେ ରାଜ୍ୟର ସମସ୍ୟା ସହିତ ଏଇସବୁ ମୂଳ ପ୍ରସଙ୍ଗରେ ବିଧାନସଭାରେ ଆଜି ଆଲୋଚନା ହେଉଥାନ୍ତା। କିନ୍ତୁ ବିଧାନସଭା ଚଳାଇବା ପାଇଁ କାହିଁକି ସରକାରୀ ଦଳ ଭୟଭୀତ? ଏ ପ୍ରଶ୍ନ ଦର୍ଶକବନ୍ଧୁ ଡକ୍ଟର ଅରୁଣ ସାହୁ ମୋହନ ମାଝୀ ସରକାରକୁ ପଚାରିଛନ୍ତି। କେବଳ ସେତିକି ନୁହେଁ, ଡକ୍ଟର ଅରୁଣ ସାହୁ କଟା ଘାରେ ଚୂନ ମଧ୍ୟ ଦେଇଛନ୍ତି। କହିଛନ୍ତି ବର୍ଷେ ପୁରିଗଲା, ନିଗମ ବୋର୍ଡ କମିଶନ ଏପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି ମୋହନ ମାଝୀ ସରକାର। ଅର୍ଥାତ୍ ଯେଉଁ ଭାରତୀୟ ଜନତା ପାର୍ଟି ଏତେ ଦିନ ପରେ ସରକାରକୁ ଆସିଲା, ତାଙ୍କ ଦଳର ନେତାମାନଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି ମୋହନ ମାଝୀ, ମନମୋହନ ସାମଲ। ଯଦି ବିଶ୍ୱାସକୁ ନେଇଥାନ୍ତେ ତାହେଲେ ଏପର୍ଯ୍ୟନ୍ତ ନିଗମ ବୋର୍ଡ ଏବଂ କମିଶନ ଗଠନ ହେଇସାରନ୍ତାଣି। ଯେହେତୁ ନିଜ ଦଳର ନେତାଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି, ଯେଉଁଥିପାଇଁ ବିଶ୍ୱାସର ସଙ୍କଟ ଦେଖାଦେଇଛି, ସେଥିପାଇଁ ଦର୍ଶକବନ୍ଧୁ ଏମାନେ ସ୍ଥିର କରିପାରୁନାହାନ୍ତି ଯେ ନିଗମରେ କାହାକୁ ନେବେ, ବୋର୍ଡରେ କାହାକୁ ନେବେ, କମିଶନ କାହାକୁ କରିବେ, ଏପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି, ନିଷ୍ପତ୍ତି ନେଇପାରୁନାହାନ୍ତି, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟିର ନେତାମାନେ ସଫର ହେଉଛନ୍ତି। ବର୍ଷେରୁ ଅଧିକ ସମୟ ତାଙ୍କ ହାତରୁ ଚାଲିଗଲାଣି। ଏ ବର୍ଷକ ସମୟ ଆଉ ଫେରିବ ନାହିଁ। ଆଉ ଯେତିକି ସମୟ ଅଛି, ଏ ସମୟରେ ନିଜ ଦଳର ନେତା, କର୍ମୀ, ବିଧାୟକ ଏମାନଙ୍କୁ ସନ୍ତୁଷ୍ଟ କରିବାରେ ଯଦି ମୋହନ ମାଝୀ ସରକାର ବିଫଳ ହେବେ, ପଛଘୁଞ୍ଚା ଦେବେ, ତାହେଲେ ଦର୍ଶକବନ୍ଧୁ ଦଳର ତ କ୍ଷତି ହେବ, ଦଳୀୟ ନେତାଙ୍କର ତ କ୍ଷତି ହେବ, ଓଡ଼ିଶାବାସୀଙ୍କର ମଧ୍ୟ କ୍ଷତି ହେବ। ଯେତେବେଳେ ନିଗମ, ବୋର୍ଡ, କମିଶନ ସବୁ ପଦ ଖାଲି ରହିବ, ତାହେଲେ ସରକାର କେମିତି ଚାଲିବ ଦର୍ଶକବନ୍ଧୁ, ଏବେ ଆପଣ ଚିନ୍ତା କରନ୍ତୁ। ଦ୍ୱିତୀୟ କଥା ଦର୍ଶକବନ୍ଧୁ, ଆଜି ବି ନିଗମ, ବୋର୍ଡ କମିଶନରେ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟମାନେ ଅଛନ୍ତି, ଅର୍ଥାତ୍ ସରକାର ମୋହନ ମାଝୀଙ୍କର, କିନ୍ତୁ ଏବେ ବି ପଞ୍ଚାୟତରୁ ଜିଲ୍ଲା ସ୍ତର, ମହାନଗର ନିଗମ ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତା କର୍ମୀମାନେ ଅଛନ୍ତି। ଥରେ ଚିନ୍ତା କରନ୍ତୁ ଦର୍ଶକବନ୍ଧୁ, ଠିକ୍ ଏହି ସମୟରେ ଭାରତୀୟ ଜନତା ପାର୍ଟିର ନେତାଙ୍କ ଉପରେ କ'ଣ ବିତୁଥିବ, ଯେଉଁମାନେ ଗୋଡ଼ ଟେକିକି ବସିଛନ୍ତି, ବର୍ଷେ ହେଲା ଅପେକ୍ଷା କରିଛନ୍ତି। ବିଧାୟକମାନେ ଅପେକ୍ଷା କରିଛନ୍ତି ଯେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ଅନ୍ୟପଟେ ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ, ଯେଉଁମାନେ ଦଳକୁ ସଂଗଠିତ କରିବାରେ ଦଳ ପ୍ରତି ତାଙ୍କର ସବୁଠୁ ବଡ଼ ଭୂମିକା ଅଛି, ଯେଉଁମାନଙ୍କୁ ସନ୍ତୁଷ୍ଟ କରିବାର ଆବଶ୍ୟକତା ଅଛି, ସେମାନେ ମଧ୍ୟ ବର୍ଷେ ହେଲା ଗୋଡ଼ କାଢ଼ିକି ବସିଛନ୍ତି, କିନ୍ତୁ ତାଙ୍କୁ ଥଇଥାନ କରାଯାଇପାରୁନାହିଁ। ମନମୋହନ ବାବୁ ରାଜ୍ୟ ସଭାପତି ହିସାବରେ କେବଳ ଥାକ ଦେଇ ଚାଲିଛନ୍ତି, ଖୁବ୍ ଶୀଘ୍ର ହେବ, ଆଲୋଚନା ଚାଲିଛି, ସାଙ୍ଗଠନିକ ସ୍ତରରେ ଆଲୋଚନା ହେଉଛି, ଜିଲ୍ଲା ସ୍ତରରେ ଆଲୋଚନା ହେଉଛି, ରାଜ୍ୟ ସ୍ତରରେ ଆଲୋଚନା ହେଉଛି, ଜାତୀୟ ସ୍ତରରେ ଆଲୋଚନା ହେଉଛି। ଯଦି ଆଲୋଚନା ହେଉଛି ତାହେଲେ ଏତେ ବିଳମ୍ବ କାହିଁକି ହେଉଛି? ଅର୍ଥାତ୍ ଆପଣ ଆପଣଙ୍କ ଦଳର ନେତାଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି। ଭାରତୀୟ ଜନତା ପାର୍ଟିରେ ବିଶ୍ୱାସର ସଙ୍କଟ ଅଛି, ଯେଉଁଥିପାଇଁ ଆପଣ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିପାରୁନାହାନ୍ତି। ଏବେ ପରଫର୍ମାନ୍ସ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଏ ମାସକ ତଳେ ଆପଣ ବର୍ଷ ପୂର୍ତ୍ତି ଅବସରରେ ପରଫର୍ମାନ୍ସ ରିପୋର୍ଟ ମାଗିଥିଲେ, ଏବେ ପୁଣି ଆପଣ ପରଫର୍ମାନ୍ସ ରିପୋର୍ଟ ମାଗୁଛନ୍ତି। ଇଏ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ନେତାଙ୍କୁ ଡାଇଭର୍ଟ କରିବା ପାଇଁ। ସରକାର ଆପଣଙ୍କର ଅଛି, 5ଟି ମନ୍ତ୍ରୀପଦ ଖାଲି ଅଛି, ଆପଣ ମନ୍ତ୍ରୀପଦ ପୂରଣ କରିପାରୁନାହାନ୍ତି, ସମ୍ପ୍ରସାରଣ ନ କରନ୍ତୁ, ଏ ଯେଉଁ 5ଟି ମନ୍ତ୍ରୀପଦ ଖାଲି ଅଛି ତାକୁ ତ ପୂରଣ କରନ୍ତୁ। ଯଦି ଆପଣ ଆପଣଙ୍କ ହିସାବରେ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ଚାହୁଁଛନ୍ତି ମୋହନ ବାବୁ, ତାହେଲେ ଭୟ ଆପଣ କାହାକୁ କରୁଛନ୍ତି? ଆଜି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ବ୍ରେକ୍ ଲଗେଇକି ରଖାଯାଇଛି କାହିଁକି? ମୁଁ ଆଜି ପଚାରିବା ପାଇଁ ଚାହେଁ, ୟା ପଛରେ ଆଉ କୌଣସି ବ୍ୟକ୍ତି, କୌଣସି ନେତାଙ୍କର ହାତ ଅଛି ଯାହାଙ୍କ ପ୍ରତି ଆପଣଙ୍କର ଭୟ ଅଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କିଛି ଗୋଷ୍ଠୀର ନେତାଙ୍କର ପତ୍ତା କଟିଯିବ ଆଉ ଆପଣ ଆକ୍ରୋଶର ଶିକାର ହେବେ? ମୋହନ ବାବୁ ଯଦି ଏଭଳି ଭୟ ଭିତରେ ରହିବେ, ସରକାରକୁ ଚଳେଇ ପାରିବେ ନାହିଁ। ଠୋସ୍ ନିଷ୍ପତ୍ତି ନେବାକୁ ପଡ଼ିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣ, ଆପଣଙ୍କ ଦଳର ବିଧାୟକ ଦଳ ନେତା ଆପଣ।
ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ, ଦଳର ନେତା ଆପଣ, ସେତେବେଳେ ଦଳକୁ ସରକାରକୁ ଚଳେଇବା ମୁଖ୍ୟ ଭୂମିକା ମଧ୍ୟ ଆପଣଙ୍କର। ଯଦି ଆପଣ ସେ ଭୂମିକାକୁ ନିର୍ବାହ କରିବେ ନାହିଁ ଆଉ ସଙ୍କଟ, ବିଶ୍ୱାସର ସଙ୍କଟ ଦେଇକି ଆପଣ ଚାଲିବେ, କାହାକୁ ବିଶ୍ୱାସ କରିବେ ନାହିଁ, ନା ବିରୋଧୀଙ୍କୁ ଆପଣଙ୍କର ବିଶ୍ୱାସ ଅଛି ନା ଆପଣଙ୍କ ଦଳର ନେତାଙ୍କ ପ୍ରତି ବିଶ୍ୱାସ ଅଛି। ଆଜି ଆପଣଙ୍କ ଦଳର ନେତାମାନେ ଅପେକ୍ଷା କରିକି ଅଛନ୍ତି, ତାଙ୍କୁ କେବେ ଥଇଥାନ କରିବ ମୋହନ ମାଝୀ ସରକାର। ଏ ବର୍ଷ ବିତିଗଲା ପରେ ବି ଏଯାବତ ଆପଣ ନିଗମ ବୋର୍ଡ ପାଇଁ ନେତାଙ୍କୁ ଥଇଥାନ କରିପାରୁନାହାନ୍ତି। ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ଠିକ୍ ଅଛି, ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନେ ଠିକ୍ ଅଛନ୍ତି। ଯଦି ଆପଣଙ୍କୁ ଲାଗୁଛି କୌଣସି ମନ୍ତ୍ରୀ ତାଙ୍କ କାର୍ଯ୍ୟକୁ ଠିକଠାକ ଭାବେ ତୁଲଉନାହାନ୍ତି, ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ଏତେ ଭୟ ପକ୍ଷପାତିତା କାହିଁକି? ଯିଏ ତା ଯେଉଁ ମନ୍ତ୍ରୀ ତାଙ୍କର ଉତ୍ତରଦାୟିତ୍ୱକୁ ସଠିକ ଭାବେ ପାଳନ କରୁନାହାନ୍ତି, ତାଙ୍କ ଉପରେ ଆକ୍ସନ ନେବାରେ ମୋହନ ବାବୁ ଆପଣଙ୍କ ହାତ ବନ୍ଧା ଅଛି କି? ଏକଥା ଆପଣ ଓଡ଼ିଶାବାସୀଙ୍କୁ ଜଣାନ୍ତୁ ଯେ ଆପଣ ଜଣେ ପାୱାରଲେସ୍ ମୁଖ୍ୟମନ୍ତ୍ରୀ, ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ। ଏଫ୍ଏମ୍ କଲେଜରେ ଏତେ ବଡ଼ ଘଟଣା ଘଟିଲା, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ଆପଣ ଉତ୍ତରଦାୟୀ କରିପାରିଲେ ନାହିଁ। ସ୍ୱାସ୍ଥ୍ୟ ବିଭାଗରେ ଏତେ ବଡ଼ ବିଭ୍ରାଟ ହେଲା, ଯେଉଁଥିପାଇଁ ଅନେକ ଲୋକଙ୍କର ଜୀବନ ଗଲା ହଇଜାରେ। ଆପଣଙ୍କ ଧର୍ମପତ୍ନୀ ମଧ୍ୟ କଟକ ଏସ୍ସିବି ମେଡିକାଲରୁ ଏମ୍ଆର୍ଆଇ କରିବାରେ ବିଫଳ ହେଲେ, ତାଙ୍କ ବିରୋଧରେ ନୋ ଆକ୍ସନ। ଯଦି ଆପଣ ଆକ୍ସନ ନେଇପାରିବେ ନାହିଁ, ତାହେଲେ ଆପଣଙ୍କ ଦଳର ନେତାଙ୍କୁ ଓଡ଼ିଶାବାସୀଙ୍କୁ ଜଣାଇ ଦିଅନ୍ତୁ ଯେ ଆପଣଙ୍କ ହାତରେ କୌଣସି କ୍ଷମତା ନାହିଁ, ଏସବୁ କ୍ଷମତା ଦିଲ୍ଲୀ ଗୁଜୁରାଟରୁ ଚାଲୁଛି। ଦିଲ୍ଲୀ ଗୁଜୁରାଟରୁ ଯାହା ନିର୍ଦ୍ଦେଶ ଆସିବ ଆପଣ ସେଇ ଅନୁସାରେ ସରକାରକୁ ଚଲେଇବେ। ଆଜି ବିରୋଧୀ ଦଳର ବିଧାୟକ ଡକ୍ଟର ଅରୁଣ ସାହୁ ହୁଅନ୍ତୁ କି ପିସିସି ସଭାପତି ଭକ୍ତ ଦାସ ହୁଅନ୍ତୁ,
ଗୋଟେ ହେଉଛି ବଜେଟ ଅଧିବେଶନ, ଏଇଟା ଦୀର୍ଘ
ଏମାନେ ଯେଉଁଭଳି ଭାବରେ ଟୀକା ଟିପ୍ପଣୀ ରଖୁଛନ୍ତି ସରକାରଙ୍କ ବାବଦରେ, ଏ ଟୀକା ଟିପ୍ପଣୀକୁ ଆପଣ ଶୁଣୁଛନ୍ତି ନା ନାହିଁ ମୋହନ ବାବୁ, ମୁଁ ଆଜି ପଚାରିବା ପାଇଁ ଚାହେଁ।
ମାର୍ଚ୍ଚ ମାସରେ ହୁଏ। ଭାରତୀୟ ଜନତା ପାର୍ଟି ଯୋଉ ଚ୍ୟାଲେଞ୍ଜ ଦଉଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ତାପରେ ଆମେ ଦେଖିବୁ, ମୁଁ ତାଙ୍କୁ କହିବାକୁ ଚାହେଁ ଯେ ସେମାନଙ୍କ ବିଧାନସଭା ଡାକନ୍ତୁ, ବିଧାନସଭାରେ ଦେଖାଦେଖି ହବା। ଏଠି ଆପଣମାନେ ଜାଣି ରଖିବା ଉଚିତ ଯେ ବିଧାନସଭାର ତିନୋଟି ଅଧିବେଶନ ହୁଏ ବର୍ଷକୁ। ଗୋଟେ ହେଉଛି ବଜେଟ ଅଧିବେଶନ, ଏଇଟା ଦୀର୍ଘକାଳୀନ ଅଧିବେଶନ, ସେଠି ବଜେଟ ପାସ୍ ହୁଏ, ସେଟା ଫେବୃଆରୀ ମାର୍ଚ୍ଚ ମାସରେ ହୁଏ। ଗୋଟେ ହେଉଛି ସପ୍ଲିମେଣ୍ଟାରୀ ବଜେଟ, ଯୋଉଟା ନଭେମ୍ବର ଡିସେମ୍ବର ମାସରେ ହୁଏ, ସେ ମଧ୍ୟ ଏକ ରକମର ଦୀର୍ଘକାଳୀନ ଅଧିବେଶନ। ଆଉ ଗୋଟେ ସର୍ଟ ଅଧିବେଶନ ବସେ ରେନି ସିଜନ, ଯୋଉଟାକି ଅଗଷ୍ଟ ପ୍ରଥମ ସପ୍ତାହରେ ବସେ। ବିଧାନସଭା ସରିଗଲା ପରେ ମାନ୍ୟବର ମନ୍ତ୍ରୀମାନେ ଯାଆନ୍ତି ପତାକା ଉତ୍ତୋଳନ କରିବା ପାଇଁ। ଏଇଥର ସେମାନଙ୍କର ଯାହା ହିସାବ ମୁଁ ଖବର ପାଉଛି, ଏତେ ପର୍ଯ୍ୟନ୍ତ ଡକେଇ ନାହାନ୍ତି ବିଧାନସଭା। ବର୍ତ୍ତମାନ ବିଧାନସଭା ଡକେଇଦେବା କଥା, ଏଇ ଅଗଷ୍ଟ 1ରୁ ଚାଲିବା କଥା, କିନ୍ତୁ ସେମାନେ କୁଆଡ଼େ ସେପ୍ଟେମ୍ବର ଫାଷ୍ଟ ୱିକ୍ ସେକେଣ୍ଡ ୱିକ୍ ଆଡ଼କୁ ଡାକିବେ ବୋଲି ଚିନ୍ତା କରୁଛନ୍ତି। ମୁଁ ତାକୁ ଅନୁଧ୍ୟାନ କଲି, ତାର କାରଣ କ'ଣ ନା, କାରଣ ହେଉଛି ଗୋପାଳପୁରର ଛାତ୍ରୀ ଗଣଧର୍ଷଣ, ବାଲେଶ୍ୱର ଏଫ୍ଏମ୍ କଲେଜର ଯୋଉ ଝିଅଟି ଆତ୍ମହତ୍ୟା କଲା ଏବଂ ତାକୁ ଏମାନେ ଉସ୍କେଇକି ହତ୍ୟା କରିଛନ୍ତି ବୋଲି ଖବର ଆସୁଛି ଏବଂ ସାରା ଓଡ଼ିଶାର ଗୋଟେ ବିରାଟ ଇସ୍ୟୁ ହେଇଛି। ଏବେ ବଳଙ୍ଗା ଇସ୍ୟୁ ହଉ, ଏବେ ବିଭିନ୍ନ ଜାଗାରେ କେବଳ ଦୁଷ୍କର୍ମ, ଗଣଧର୍ଷଣ, ମହିଳାମାନଙ୍କ ଉପରେ ଅତ୍ୟାଚାର, ଏସବୁ କଥା ଯୋଉଭଳି ଭାବରେ ହଉଛି, ଓଡ଼ିଶାର ମୁହଁ ତଳକୁ ହେଇଗଲାଣି, ମୁଣ୍ଡ ତଳକୁ ହେଇଗଲାଣି ସାରା ଭାରତବର୍ଷରେ ତଥା ସାରା ବିଶ୍ୱରେ। ଓଡ଼ିଆ ଅସ୍ମିତା ବର୍ତ୍ତମାନ କ୍ଷତ ବିକ୍ଷତ। ସେଇଥିପାଇଁ ସରକାର ସାହସ କୁଳେଇ ପାରୁନି ଯେ ବିଧାନସଭାକୁ ଡାକିବ, ଆଲୋଚନା କରିବ। ବିଧାନସଭା କାହିଁକି ଡକାଯାଏ? ବିଧାନସଭାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଏ ଏବଂ ବର୍ଷକର ତିନୋଟି ସମୟରେ ବିଧାନସଭା ଡକାଯାଏ, ଯାହାଫଳରେ କି ସେଇ ସମୟ ଭିତରେ ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିବ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇପାରିବ ଏବଂ ସରକାର ମଧ୍ୟ କିଛି ଜ୍ଞାନ ଲାଭ କରନ୍ତି ସେ ସମସ୍ୟାର ସମାଧାନ କରିବା ପାଇଁ। ଏମାନଙ୍କର ନା ଇଚ୍ଛା ଅଛି ଜ୍ଞାନ ଲାଭ କରିବାର, ସମସ୍ୟା ସମାଧାନ କରିବାର, ନା ବିଧାନସଭା ବା ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ଦେଖେଇବାର, ନା ସମ୍ବିଧାନ ପ୍ରତି ଏମାନଙ୍କର ସମ୍ମାନ ଅଛି। ଏସବୁ କଥା ନ କରି ଗୋଟେ ଫମ୍ପା ଆବାଜ ଦେଇ ସେ କାହିଁ କହୁଛନ୍ତି? ମନ୍ତ୍ରିମଣ୍ଡଳ ବିସ୍ତାର କରିପାରିଲେ, କର୍ପୋରେସନ ଗଢ଼ିପାରିଲେ, ଯେତେ କମିଶନ ଖାଲି ପଡ଼ିଛି ତାକୁ ମହିଳା କମିଶନର ସବୁ କମିଶନ ଠିକ କରିପାରିଲେ, ଯଦି ଏକାଡେମୀ ଖାଲି ପଡ଼ିଛି, ତାକୁ ପୂରଣ କରିପାରୁଛନ୍ତି? ଏବଂ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ ଏତେ ପର୍ଯ୍ୟନ୍ତ ବର୍ଷେ ଉପରେ ଗଡ଼ିବା, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ ଯୋଉଠିକି ଜିଲ୍ଲାର ବହୁତ କଥା, କ୍ରିଟିକାଲ ଗ୍ୟାପ୍ ଫଣ୍ଡରୁ ଆରମ୍ଭ କରି ବିଭିନ୍ନ ଫଣ୍ଡସ୍ ଅଛି, ତାକୁ ବଣ୍ଟନ କରିବା କଥା, ତାକୁ କରିପାରିଲେ? ଇଏ କେବଳ ବିଫଳତା, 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 ବର୍ଷ ଏକ ବିଫଳତା ଅନେକ। ସେଇ ଡରରେ ବର୍ତ୍ତମାନ ବିଧାନସଭା ଡାକୁନା। ବିଧାନସଭା ଡାକନ୍ତୁ, ଆସ୍ଥା ଅନାସ୍ଥା, ତାଙ୍କ ଅବସ୍ଥା, ଆମେ ସବୁଗୁଡାକ ସେଇଠି ଆଲୋଚନା କରିବୁ, କିଛି ଅସୁବିଧା ନାହିଁ। ଆପଣ ସରକାର ବିରୁଦ୍ଧରେ ସାରା ଓଡ଼ିଶାର ଗୋଟେ ଜନମତ ସୃଷ୍ଟି ହେଇଛି, ଇଏ ହଉଛି ପ୍ରକୃତ ଅନାସ୍ଥା। ଏବଂ ବିରୋଧୀ ଦଳ ବିଧାୟକଙ୍କ ମୁହଁରେ ବା ତାଙ୍କ କାର୍ଯ୍ୟକଳାପରେ ଏଇ କଥା ତ ପ୍ରସ୍ଫୁଟିତ ହୁଏ। ମୁଁ କହିଲି ଆସ୍ଥା, ଅନାସ୍ଥା, ଅବସ୍ଥା, ବ୍ୟବସ୍ଥା, ଏ ସବୁ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ବିଜୁ ଜନତା ଦଳ ତୟାର ହେଇକି ଅଛି।
ଭକ୍ତ ବାବୁ ସ୍ପଷ୍ଟ ଭାବେ କହୁଛନ୍ତି, ଯଦି ବିଧାନସଭା ଆପଣ ଡାକିବେ ନାହିଁ, ଆମେ ଡାକିବୁ। ଯଦି ଅନାସ୍ଥା ବିଜୁ ଜନତା ଦଳ ଆଣିବ ନାହିଁ, କଂଗ୍ରେସ ପାର୍ଟି ଆଣିବ, ବିଜୁ ଜନତା ଦଳ ସମର୍ଥନ ଜଣାଇବ। ବିଜୁ ଜନତା ଦଳ କହୁଛି, ଯେଉଁ ସରକାର ଆସ୍ଥା ହରେଇ ସାରିଛି ତା ବିରୋଧରେ ଅନାସ୍ଥା ଆସିବାର ଆବଶ୍ୟକତା କ'ଣ ଅଛି? ମୋହନ ବାବୁ, ଆପଣଙ୍କ ପାଇଁ ପରୀକ୍ଷାର ସମୟ। ବିଧାନସଭା ଡାକନ୍ତୁ। ଆପଣଙ୍କର ଆସ୍ଥା ଅଛି ଲୋକଙ୍କ ପ୍ରତି ଏବଂ ଓଡ଼ିଶାବାସୀଙ୍କର ଆପଣଙ୍କ ପ୍ରତି ଆସ୍ଥା ଅଛି, ଏ କଥାକୁ ସାବ୍ୟସ୍ତ କରନ୍ତୁ। ନଚେତ୍ ବିରୋଧୀ କହିବେ ଯେ ଆପଣ ଓଡ଼ିଶାବାସୀଙ୍କ ନଜରରେ ନିଜର ଆସ୍ଥା ହରାଇ ସାରିଛନ୍ତି। ବିଧାନସଭାରେ ଅନାସ୍ଥା ଆସୁ ନ ଆସୁ ଇଏ ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ଯେ ଆପଣ ଏବେ ଓଡ଼ିଶାବାସୀଙ୍କୁ ସାମ୍ନା କରିବା ପାଇଁ ଚାହୁଁନାହାନ୍ତି, ବିରୋଧୀଙ୍କୁ ସାମ୍ନା କରିବା ପାଇଁ ଚାହୁଁନାହାନ୍ତି, ନିଜ ଦଳର ନେତାଙ୍କୁ ସାମ୍ନା କରିବା ପାଇଁ ଚାହୁଁନାହାନ୍ତି। ତାହେଲେ ମୋହନ ବାବୁ, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ନିଜର ଚୌକିକୁ ସହି ସଲାମତ ରଖିବା ପାଇଁ ଚାହୁଁଛନ୍ତି? ଏଭଳି ଯଦି ସରକାର ଚାଲେ, ମୁଁ କେବଳ ମନମୋହନ ମୋହନ ମାଝୀଙ୍କୁ ଏଥିପାଇଁ ଦାୟୀ କରୁନାହିଁ, ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ମଧ୍ୟ ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି। ମନମୋହନ ବାବୁ, ତୁରନ୍ତ ଆପଣ ନିଜ ଦଳର ନେତାଙ୍କୁ ଥଇଥାନ କରନ୍ତୁ ନିଗମ, ବୋର୍ଡ, କମିଶନ ମାଧ୍ୟମରେ ଏବଂ ବିରୋଧୀଙ୍କୁ ଆସ୍ଥାକୁ ନିଅନ୍ତୁ। ଯଦି ବିରୋଧୀଙ୍କୁ ଆପଣ ବିଶ୍ୱାସକୁ ନେବେ ନାହିଁ, ନିଜ ଦଳର ନେତାଙ୍କୁ ବିଶ୍ୱାସକୁ ନେବେ ନାହିଁ, ଆପଣ ସରକାର ଚଳାଇ ପାରିବେ ନାହିଁ। ଆଉ ଯଦି ଆପଣ ର ଠ କରିକି ସରକାର ଚଳାଇବା ପାଇଁ ଚାହୁଁଛନ୍ତି, ଚଲାନ୍ତୁ, ଏଥିରେ ଆପଣଙ୍କୁ କେହି ମନା କରୁନାହାନ୍ତି। କିନ୍ତୁ ଏହାଦ୍ୱାରା ଆପଣଙ୍କ ସରକାର ଆଗକୁ ଯାଇପାରିବ ନାହିଁ। ବିରୋଧୀ ସବୁ ଶ୍ରେୟ ନେବେ, କେବଳ ସରକାର ନାଁରେ, ମୁଖ୍ୟମନ୍ତ୍ରୀ ନାଁରେ ଆପଣ କେବଳ ଚୌକିରେ ବସିଥିବେ। ଏଭଳି ଯଦି ସରକାର ଚାଲେ, ଏଭଳି ଯଦି ଦଳ ଚାଲେ ଭାରତୀୟ ଜନତା ପାର୍ଟିର, ଏବେ ସମୟ ଆସିଛି ମୋହନ ବାବୁଙ୍କୁ ଯେ ମୋହନ ବାବୁ ସମସ୍ତଙ୍କୁ ବିଶ୍ୱାସକୁ ନେଇକି ସରକାରକୁ ପରିଚାଳନା କରନ୍ତୁ। ଯଦି ବିଶ୍ୱାସକୁ ନେବେ ନାହିଁ, ତାହେଲେ ଆପଣ ସରକାର ଚଳେଇ ପାରିବେ ନାହିଁ। ତୁରନ୍ତ ବିଧାନସଭା ଅଧିବେଶନ ଡାକନ୍ତୁ, ବିରୋଧୀଙ୍କୁ ଓଡ଼ିଶାବାସୀଙ୍କ ସମ୍ପର୍କରେ କହିବାକୁ ସୁଯୋଗ ଦିଅନ୍ତୁ, ବିଧାନସଭାରେ ଡିବେଟକୁ ସାମ୍ନା କରନ୍ତୁ ଏବଂ ଯେଉଁ ସମସ୍ୟା ବର୍ତ୍ତମାନ ରାଜ୍ୟରେ ଦେଖାହେଇଛି ତାକୁ ସମାଧାନ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିକି ଆଲୋଚନା କରନ୍ତୁ ଏବଂ ସମାଧାନର ରାସ୍ତା ବାହାର କରନ୍ତୁ। ନଚେତ୍ ଆପଣଙ୍କ ସରକାର ତ ବର୍ତ୍ତମାନ ଲୋକଙ୍କ ଆସ୍ଥା ହରେଇଛି, ଆସନ୍ତା ଦିନରେ ଏ ସରକାରୀ କଳକୁ ମଧ୍ୟ ଲୋକ ବିଶ୍ୱାସକୁ ନେବେ ନାହିଁ, ଯାହାଦ୍ୱାରା ଆପଣଙ୍କ ସରକାର ଆଉ ଚାଲିପାରିବ ନାହିଁ। ଯେତେବେଳେ ବ୍ୟବସ୍ଥା ଉପରୁ ଲୋକଙ୍କର ବିଶ୍ୱାସ ଉଠିଯିବ, ଭରସା କରିବେ ନାହିଁ, ବ୍ୟବସ୍ଥାକୁ ମାନିବେ ନାହିଁ, ଯେମିତି ଅପରାଧୀମାନେ ଆପଣଙ୍କୁ ମାନୁନାହାନ୍ତି, ଭୟ କରୁନାହାନ୍ତି, ଯେତେବେଳେ ଲୋକ ସେଇ ସମାନ କଥା କରିବେ, ସେତେବେଳେ ଆପଣ ସରକାରକୁ ଚଲେଇ ପାରିବେ ନାହିଁ। ଏବେ ସମୟ ଅଛି, ସୁଧୁରି ଯାଆନ୍ତୁ ଏବଂ ସରକାରକୁ ସୁଧାରନ୍ତୁ, ବିରୋଧୀଙ୍କୁ ବିଶ୍ୱାସକୁ ନିଅନ୍ତୁ। ସମୟ ଶେଷ ଦର୍ଶକ ବନ୍ଧୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।